ଗୋଟିଏ ଆଣି ସେଠି ସାଇ ବାବାଙ୍କ ଟିକେ ଦବା। ପଳେଇଲା ଏଇ ତ ସାଇ ବାବା ଫୁଲ ଦେଇଦେଲା। ଦୀପ ସିନା ବୁଲଉଛି, ତା ମନଟା ଆଉ କୋଉଠି, କିନ୍ତୁ ଦୀପ ବୁଲିବାର ନାହିଁ ତା ମନ। ଚାଲ ଚାଲ, ତୁ ଆସ। ଶୁଭ ଦେଇଦଉ, ଗୋଟେ ଦେଇଦଉ।
हेलो गाइस, आप लोग कैसे हो?
ସେ ସବୁ ଭଲ ଅଛନ୍ତି। ମୁଁ କଲେଜ ଯାଇଥିଲି ଏଠି ଫିଷ୍ଟ ଭୋଜି ସରିଲେ, ମାନେ ନ୍ୟୁ ଇୟର। ଏଇଟା ଆଜି କେତେ? 31/12/2025ରେ ଭୋଜିଟା ହେଉଛି। ତ ପୁରା ଫୁଲ୍ ଭିଡ଼ିଓଟା କରିହେଲାନି। କ'ଣ କ'ଣ ଆଇଟମ୍ ଦେଖେଇଲୁ, କାଢ଼ିଲୁ ସୋମୁ କଝା। ଏଇମାନଙ୍କର ହିନ୍ଦୀ ଛୁଆ ମାନେ ଏଇସବୁ ଦଶମ। ତୋର କେତେ ଆରା? ସପ୍ତମ। ତୋର? ପଞ୍ଚମ। ମୁଁ ଗୋଟିଏ ବଡ଼ ପିଲା କି ମୁଁ ନଥିଲି ମୂଳୁ ସେଇ ଭୋଜିରେ। କ'ଣ କହୁଛି କରିଥିଲି କଣ?
ଭାଇ।
ରୋଷେଇ ଡାଲି। ଡାଲି କ'ଣ?
ପୋକ ଡାଲି।
ଡାଲି ଟେଷ୍ଟ ସବୁ ଜଣା ପଡୁଛି, କିନ୍ତୁ ଟିକେ କଳା ଦେଖା, ଚୁଲିରେ ହେଇଛି ତ। ପାଗଟା ବଢ଼ିଆ, ମାନେ ବଢ଼ିଆ ଜାଗାରେ ହେଇଛି, କିନ୍ତୁ ଭୋଜି ଚାଉଳିଆ ଗଛ ତଳେ ହେଇଛି। ଆଜି 31 ତାରିଖ ଏକାଦଶୀ ବୋଧେ। ଆଣ୍ଟି, ତୁ କାହିଁ ପଛକୁ କୁଆଡ଼େ ପଳଉଛୁ? 31 ତାରିଖ ପୁରା ସାଧା ଆଣିବି। ମୁଁ ବି ସାଧା ଖାଏ ତ ସେଥିପାଇଁ।
ବସରେ।
ଆଜି ବି ଏକାଦଶୀ ଭଲ ହେଇଛି, ସାଧା ହେଇଛି। ମୋର ଅଲଗା ଗୋଟେ ଏରିଆ ହେଲା। ପାମ୍ପଡ଼ ସାଇଲି କ'ଣ କଲୁ ଯୋଉ ଆଣିଥିଲୁ? କ୍ୟାପ୍ସିକମ୍ ଏଥିରୁ କୁଆଡ଼େ ହେଲା ଅଛି। ମତେ ଭୋଜି ଠାରୁ ଏ ପୁରା ଏଇ ଏ ପୁରା ପାଗଟା ପୁରା ମସ୍ତ, ମାନେ ଚାରିଆଡ଼େ ଭିଉଟା।
ଆଉ ସେତିକି ଆଉ ପଛରେ ଦିଅ।
ଏକାଦଶୀରେ ସାଧା ହଉଛି। ତୁ ଏ ବଣ ଭୋଜି କି କ'ଣ କହିବୁ? କେମିତି ଲାଗୁଛି ବଣଭୋଜି ତତେ?
ବଣ ଭୋଜି ଲାଗୁଛି ବଣରେ ହେଲା ଭଳିଆ।
ଲିକୁନ।
ବାଞ୍ଝ ଅଛି, ବାଞ୍ଝ।
ଦେଖନ୍ତୁ ଏଠି କେମିତି ପୁରା ଗଛ ତଳେ ହେଇଛି। ଏକାଦଶୀରେ ବି ପୁରା ସାଧା।
ଏକାଦଶୀ ଆଜି।
ଆଉ
କାଲି କଣ ହେଇଥିଲା କି?
କାଲି କିଛି, କାଲି ଦଶମୀ ହେଇଥିଲା, ଆଜି ଏକାଦଶୀ। ମୋର ଖରା ପଡୁଛି ପୁରା। ଏବେ ସାତ ସାତ କଲେଜ।
ଟିକେ ଅନ୍ନ ପେଟକୁ।
ଟେଷ୍ଟ ହେଇଛି।
ଏ ଭୋଜିଟା ଆମେ ନ୍ୟୁ ଇୟର୍ର ପୂର୍ବ ଦିନ କରିଥିଲୁ। ଆଉ ନ୍ୟୁ ଇୟର୍କୁ ଆମର ଭେଜ୍ ବିରିୟାନୀ ହେଇଥିଲା। ସେଇଟାକୁ ମୁଁ ଭିଡ଼ିଓ କରିନି, ଯାହା ଫଟୋ ଆପଣମାନଙ୍କୁ ଦେଖାଇ ଦେଉଛି।
ସବୁବେଳେ ମୁଁ ଗାଡ଼ି ଚଲାଏ, ଆଜି ଇଏ ଚଲାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ବାପାଙ୍କ ଗାଡ଼ି ନେଇକି ଗଲି। ହଁ? ନା ନା, ମାନେ ନିମାପଡ଼ା ଫାର୍ଷ୍ଟ ଟାଇମ୍ ନେଇକି ଯାଇଛି। ଛେନାଝିଲି କେଉଁଠି ଦେଖିଲୁ? ମୋତେ କହିଲୁ, ଛେନାଝିଲି କେଉଁଠି ଦୋକାନଟା? ମୁଁ ଯାଇଥିଲି ଏଠି, ଭିଡ଼ିଓ ମୁଁ କରିଛି। ଦେଖିଛୁ ମୋ ଭିଡ଼ିଓ ନା ଦେଖିନୁ? ମୋର କମ୍ବିନେସନଟା କ'ଣ ସବୁବେଳେ ଏକା ରହୁଛି, ୟେଲୋ ୟେଲୋ, ମାନେ ହଳଦୀକି ଆଇଲା ଭଳିଆ।
ଲାଇଫରେ ଦିଟା ମାନେ ଶୁଣୁନୁ ଗୋଟେ କଥା।
କହୁନୁ, କହିଲେ କ'ଣ ମୁଁ ଶୁଣିବିନି? ଥିଲା ତ ମୁଁ ସେଥିପାଇଁକା ୟେଲୋ ପିନ୍ଧିଦେଇକି ଗଲି, ଦେଖିଲା ସେମ୍ ସେମ୍ ହେଇଯିବ।
ଏପଟେ କୁଆଡ଼େ
ଆଉ ଜଗନ୍ନାଥ ମନ୍ଦିର କାଇଁ?
ସେଇ ପରା, ଏପଟେ କୁଆଡ଼େ ଆଇଲା? ସେପଟେ ନ ଆସିକି ଭାଇ ନ୍ୟୁ ଇୟର ପାଇଁ।
ଏପଟେ ପୁରା ଗହଳି ଏପଟେ।
ଆସିକି ଥରେ ଭୁଲିଗଲ। ସୁନା ଚେନ୍ଟା ପକେଇଛୁ ନା ରୂପା ଚେନ୍ଟା ପକେଇଛୁ?
ସୁନା।
ଦୌଡ଼ିକି ଚୋର ଭିଡ଼ି ନେଇଯିବେ।
ନଉନୁ, ନେଇଯା, ତୁ ନେଇଯାଆନ୍ତୁ ହେଲେ।
ମୋର କଣ ହବ?
ଗୋଟିଏ ଆଣି ସେଠି ସାଇବାବାଙ୍କ ଟିକେ ଦବା।
ଏଇ ମନ୍ଦିର ବାଲ୍ୟ ବିବାହ କରାଯାଏ ନାହିଁ। ବାଲ୍ୟ ବିବାହ କଲେ 2 ବର୍ଷ ଜେଲ।
ଚାଲ ଚାଲ, ତୁ ଆସ। ଶୁଭକୁ ଦେଇଦଉନୁ, ଗୋଟେ ଦେଇଦଉ। ସମସ୍ତେ ଆ ଛୁଟିକି କହିଲେ, ଆ ଛୁଟି ନା, ତାର ଆଗ ପଟେ ଦିଟା ଭଅଁର ତ।
ଏଠି ଚାଲିବୁ ନା ସେଠି ଚାଲିବୁ? ତୁ ସେଠି ଚାଲିବୁ।
ରହୁଛି। ହଁ, ମୁଁ ସେଠି ଯାଉଛି। ଏଇଟା ଭଲ। ପିଲା ସବୁବେଳେ ଆସିବାକୁ ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି ହେଉଥିବ, କିନ୍ତୁ ଠିକ୍ ଆଇଲା ବେଳକୁ ଯେଉଁ ଜାଗାକୁ ଆସିବ ସେ ଜାଗାକୁ ହାଣ୍ଡି ଭଳିଆ ମୁହଁ କରିକି ବସିବ। ଦେଖୁନା, ଏଇ ତ ମୁହଁରେ କ'ଣ ହସ ନାହିଁ କିରେ? ଚାଲିଲୁ ଏବେ ସାଇବାବା ମନ୍ଦିର। ସାଇବାବା ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି ଆମ ନିମାପଡ଼ାର। ତୁ ଆଣୁନୁ।
ଫଟୋ
କ'ଣ ସେ କାହିଁ ତାକୁ ସେମିତି କହିଲୁ?
ବାଧ୍ୟ ହେଇକି ଦୀପ ବୁଲେଇକି ଆଇଛି।
ତାର ଦୀପ ସିନା ବୁଲଉଛି, ତା ମନଟା ଆଉ କୋଉଠି, କିନ୍ତୁ ଦୀପ ବୁଲିବାର ନାହିଁ ତା ମନ। କି ଜୟ। ବଜେଇବୁ? ଟେକିଦେବି, ଟେକିଦେବି, ଦେଦେ ଚାଲ। ଫୁଲଟା ନେଇକି ପଳେଇଲା। ଏଇ ତ ଚନ୍ଦନ କାଇଁ? ସମସ୍ତେ ଚନ୍ଦନ କାଇଁ? ମୁଁ ଚନ୍ଦନ ମାନେ ଆଇଛି ରେ। ଗୋଲାପ ଫୁଲ ନେଇକି ପଳେଇ। ଠାକୁରଙ୍କ ପାଖକୁ ଗଲା, ଫୁଲ ମାଗିକି ଆଇଲା, ଚନ୍ଦନ ମାଇଲାନି। ସେ ପୁଣି ଆଉ ଗୋଟେ ଫୁଲ ଦେଲା, ସେ ମନା। ଭଲ ଫୁଲ ନେଇକି।
କାଲି ସକାଳୁ।
ଆପଣମାନଙ୍କୁ ଯେଉଁ ଦେଖାଉଛି ଚାରିପଟର ଦୃଶ୍ୟ, ସେଇଟା ହେଉଛି ସାଇବାବାଙ୍କର ବାଲକୋନିର ଭ୍ୟୁ। ଆଉ ବି ଆଜି ଯେହେତୁ ନ୍ୟୁ ଇୟର୍ଟା ଗୁରୁବାର ପଡ଼ିଛି, ସାଇବାବା ଫୁଲରେ ସଜେଇକି ବହୁତ ସୁନ୍ଦର ଦେଖାଯାଉଥାନ୍ତି। ମାନେ ସବୁ ପ୍ରକାରର ଫୁଲ, ସବୁ ରଙ୍ଗର ଗୋଲାପ ଫୁଲରେ। ଆଉ ବାକି ଆମର ଏମିତି ହିଁ ନ୍ୟୁ ଇୟର୍ ଥିଲା। ଆପଣମାନଙ୍କର କେମିତି କ'ଣ ଥିଲା, ମୋତେ ସେଇଟା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.